ଆବଳା ଚାବଳା ହଉଛନ୍ତି କି ବିଜେଡି ବାଲା? ଡରୁଛନ୍ତି କି? ଆଉ ଥରେ କହିବି, 24 ବର୍ଷର ଜଣେ ଆଦରଣୀୟ ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ଫର୍ଷ୍ଟ ଟାଇମ ଏମପି କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ରିପୋର୍ଟ କାର୍ଡ ପଢି ଦିଅନ୍ତୁ, ସମସ୍ତେ ଜାଣିଯିବେ। ଯେତେ ବି ଜଣ ତାଙ୍କ ପାଖରେ ଅଛନ୍ତି, ଯୋଉ କୋଟରୀ ବିଷୟରେ ପ୍ରଧାନମନ୍ତ୍ରୀ ମୋଦିଜୀ କହୁଥିଲେ, ସେ କୋଟରୀର ସମସ୍ତ ଲୋକ ଜାଣିଯିବେ ଯେ କାଗଜ ତିଆରି କରିକି ମାନନୀୟ ମୁଖ୍ୟମନ୍ତ୍ରୀକୁ ଦେଲେ କହିବା ପାଇଁ। ରିପୋର୍ଟ କାର୍ଡ ପଢିନାହାନ୍ତି, ସେଥିପାଇଁ ସବୁ କଥା କହୁଛନ୍ତି। ମୁଁ ଆପଣ ସମସ୍ତଙ୍କୁ କିଛିଟା କଥା କହିବାକୁ ଚାହିଁବି ଯେ କମ୍ପ୍ରିହେନ୍ସିଭ ଡ୍ରେନେଜ ଡେଭଲପମେଣ୍ଟ ପ୍ଲାନ୍ ଭୁବନେଶ୍ୱର ପାଇଁ ହେବାର ଥିଲା। ଚାରିଟା ଚିଠି ଦେଇଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଉତ୍ତର ଆସିନାହିଁ। ବସ୍ତିରେ ରହୁଥିବା ଭାଇ ଭଉଣୀମାନଙ୍କୁ 600 ସ୍କୋୟାର ଫୁଟର ପଟ୍ଟା ଦିଅନ୍ତୁ। ଆପାର୍ଟମେଣ୍ଟରେ ରହୁଥିବା ଭାଇ ଭଉଣୀମାନେ, ଯେଉଁମାନେ ବସ୍ତିର ଭାଇ ଭଉଣୀମାନଙ୍କୁ ନିଆଯାଇଛି, ତାଙ୍କୁ ବଡ଼ ଫ୍ଲାଟ ଦିଅନ୍ତୁ। ଏସବୁ ବିଷୟରେ ତାଙ୍କର ଧ୍ୟାନାକର୍ଷଣ କରିଥିଲି, ତାଙ୍କୁ ଲେଖିଥିଲି, କିନ୍ତୁ କୌଣସି ରିପ୍ଲାଏ ଆସିଲା ନାହିଁ। ତୃତୀୟ, ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଅଧିକ ସଂଖ୍ୟାରେ ଆମ ସହରରେ ଭେଣ୍ଡିଂ ଜୋନ୍ସ ହେବା କଥା, ସେ ବିଷୟରେ ଲେଖିଲି, ଉତ୍ତର ଆସିଲା ନାହିଁ। ପଦ୍ମକେଶରୀପୁରରେ ବହୁତ ହାଇ ରେଟ୍ରେ ମନି ଲେଣ୍ଡିଂ ହେଉଛି, ସୁଦର କାରବାର ହେଉଛି। ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ 1939ର ଘୋର ଉଲ୍ଲଂଘନ ଚାଲିଛି, ହଣାକଟା ହେଉଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି, ଉତ୍ତର ଆସିଲା ନାହିଁ। ବନ୍ଧୁଗଣ, ବାରମ୍ବାର ବିଭିନ୍ନ ବିଷୟକୁ ନେଇକି ଚିଠି ଲେଖିଲି, କିନ୍ତୁ କୌଣସି ଉତ୍ତର ଆସିଲା ନାହିଁ। ହୁଏତ ସେ ସବୁ ଚିଠି ତାଙ୍କ ପାଖକୁ ତାଙ୍କର କୋଟରୀ ପହଞ୍ଚଉନଥିବେ। ମୁଁ ଆଜି ଆପଣ ସମସ୍ତଙ୍କ ମାଧ୍ୟମରେ ବହୁତ ବିନମ୍ରତା ସହିତ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 5 ବର୍ଷରେ ହେଉଥିବା କାର୍ଯ୍ୟକୁ ନେଇକି ଡିବେଟ୍ ପାଇଁ ଆମନ୍ତ୍ରିତ କରୁଛି। ମୁଁ ଡିବେଟ୍ ଚାହୁଁଛି। ଆଦରଣୀୟ ମୁଖ୍ୟମନ୍ତ୍ରୀ ଆସନ୍ତୁ, ମୁଁ ଡିବେଟ୍ କରିବି। ମୁଁ ତାଙ୍କୁ ଜଣେଇବାକୁ ଚାହୁଁଛି ଯେ କୋଉ କୋଉ ସବୁ କାମ ହଉଛି। ଜନତା ଜନାର୍ଦ୍ଦନ ଆଜି ଯଦି ମୋ ପାଇଁ ନିର୍ବାଚନ ଲଢୁଛନ୍ତି, ଯଦି ସବୁ ଜାଗାରେ ସେମାନେ ମୋ ପାଇଁ ଲଢ଼େଇ କରୁଛନ୍ତି, ଯଦି ପ୍ରତିଦିନ ଜନତା ଜନାର୍ଦ୍ଦନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭାଇ ଭଉଣୀମାନେ ଆସିକି ମୋତେ ଚାନ୍ଦା ଦଉଛନ୍ତି, ଟଙ୍କା ଦଉଛନ୍ତି ପ୍ରଚାର ପ୍ରସାର ପାଇଁ, ତାର ଅର୍ଥ ହେଲା ଯେ ସମସ୍ତଙ୍କୁ ନେଇକି ବିନମ୍ରତା ସହିତ ବହୁତ କାମ ଆମେ କରିଛୁ। ଆଜ୍ଞା, ରିପୋର୍ଟ କାର୍ଡ ପଢନ୍ତୁ। I invite Honorable Chief Minister for a debate related to the issues of development in these 5 years by me as the Member of Parliament representing Bhubaneswar Parliamentary Constituency in the Lok Sabha. ଆଉ ଗୋଟେ କଥା କହିବି, ଏଇ 5 ବର୍ଷ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କୌଣସି ନେତାଗଣ କିମ୍ବା ତାଙ୍କର ସହଯୋଗୀଗଣ ମତେ କୌଣସି ପ୍ରକାରର ଅନୁରୋଧ ଭୁବନେଶ୍ୱର ବିକାଶ ପାଇଁ କରିନାହାନ୍ତି। ମତେ କହିନାହାନ୍ତି ଯେ ଏଇ କଥାଟା ଆପଣ କରାନ୍ତୁ ଏମପି ହିସାବରେ। ଯଦି କହିଥାନ୍ତେ ଆଜ୍ଞା, ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ବିକାଶ କରି ଆସିଛି, ଆଗାମୀ ଦିନରେ ବି କରୁଥିବି। ତାଙ୍କର ପ୍ରସ୍ତାବକୁ ନିଶ୍ଚିତ ଭାବରେ ସମ୍ମାନ ଦେଇକି ସେ ଦିଗରେ କାମ କରୁଥିଲି, କିନ୍ତୁ ମୁଁ ଡିସଆପଏଣ୍ଟେଡ ଯେ ସେମାନେ କେହି ମୋତେ କୌଣସି ପ୍ରସ୍ତାବ ହିଁ ଭୁବନେଶ୍ୱରର ଡେଭଲପମେଣ୍ଟ ପାଇଁ ଦେଲେ ନାହିଁ। ମୁଁ ହେରିଟେଜ ଡେଭଲପମେଣ୍ଟ ପାଇଁ, ଐତିହ୍ୟର ବିକାଶ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଚାରିଟା ଚିଠି ଦେଇଛି, କିନ୍ତୁ କୌଣସି ପ୍ରକାର ଉତ୍ତର ପାଇନାହିଁ। ବନ୍ଧୁଗଣ, ଏଇଟା ହେଲା ବିକାଶ କଥା। ଡେଭଲପମେଣ୍ଟ ମୋର ମେନ୍ ଏଜେଣ୍ଡା ରହିଛି, ଏଟା ଲକ୍ଷ ଲକ୍ଷ ଲୋକ ଭୁବନେଶ୍ୱରବାସୀ ଜାଣିଛନ୍ତି। ମୋର ସଂସଦୀୟ କ୍ଷେତ୍ରର ଅଫିସ 5 ବର୍ଷ 24 ଘଣ୍ଟା କାମ କରିଛି। ଯଦି 24 ଘଣ୍ଟା କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। 14,514 ଗ୍ରିଭାନ୍ସେସ୍ ଆସିଲା।
ତା ଭିତରୁ 91% ଗ୍ରିଭାନ୍ସ ଅଭିଯୋଗ ସକାରାତ୍ମକ ଭାବରେ ସମାଧାନ କରାହେଇଛି। ଏଟା ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଜଣେଇବାକୁ ଚାହିଁବି। ତାଙ୍କର ଯେ ସାଙ୍ଗରେ ବସୁଛନ୍ତି ସାନ ବାବୁ, ତାଙ୍କର କୋଟରୀର ଲୋକ, ତାଙ୍କୁ ଜଣେଇବାକୁ ଚାହିଁବି। ମୋର ତ ଆଶା ଥିଲା ଯେ ମାନ୍ୟ ମୁଖ୍ୟମନ୍ତ୍ରୀ ମତେ କିଛିଟା କାମ ଦେବେ ଯେ ଆଜ୍ଞା, ଆପଣ ଏତେ କାମ କଲେ, ଏଇଟା ବି କରନ୍ତୁ। ଆଉ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିଦିଏ। ଦିନେ ଏୟାରପୋର୍ଟରେ ଥିଲି, ଆମେ ସମସ୍ତେ ଯାଇଥିଲୁ, ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଥିଲେ। ମୁଁ ଆଜି ଖୋଲାସା କରୁଛି, ଆପଣଙ୍କୁ କହିବାକୁ ଚାହୁଁଛି, ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋତେ କହିଲେ, ଯେତେବେଳେ ମୁଁ ତାଙ୍କୁ ନମସ୍କାର କଲି, ସେ କହିଲେ, "ଅପରାଜିତା ji, you are doing excellent work in Bhubaneswar." ସେ ମୋତେ ସାର୍ଟିଫିକେଟ ଦେଲେ। ମୁଁ ଆସିକି ବହୁତ ଲୋକଙ୍କୁ ଏ କଥା କହୁଥିଲି ଯେ ଦେଖନ୍ତୁ, କେତେ ବଡ଼ ହୃଦୟର ମୁଖ୍ୟମନ୍ତ୍ରୀ ମୋର ପ୍ରଶଂସା କଲେ। ଦ୍ୱିତୀୟ କଥା ସେ କହିଛନ୍ତି ଯେ ଲିଙ୍ଗରାଜ ଆକ୍ଟର ମୁଁ ବିରୋଧ କଲି, ଯୋଉ ବାଇଲ ହେବାର ଅଛି ତାର ବିରୋଧ କଲି। ମୁଁ ଗୋଟିଏ ଅନୁରୋଧ ମାନନୀୟ ମୁଖ୍ୟମନ୍ତ୍ରୀ ଜୀକୁ କରିବି ଯେ ଏଇ ଯେ ଆଙ୍ଗୁଳି ନିର୍ଦ୍ଦେଶ କଲେ, ତଥ୍ୟ ଥିଲା କି ତାଙ୍କ ପାଖରେ କିମ୍ବା ସେ କାଗଜରେ ପଢିଦେଲେ? କିଛି ତର୍କ ଅଛି କି ତାଙ୍କ ପାଖରେ? ସେ ଖାଲି କାଗଜରେ ପଢିଦେଲେ? କଥା ହଉଛି, ମତେ ପ୍ରମାଣ ଦରକାର। କେବେ ବି ମୁଁ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହୁଛି, କେବେ ବି ଲିଙ୍ଗରାଜ ବାଇ ଲ ର ବିରୋଧ ଲିଖିତ ଆକାରରେ କିମ୍ବା ମୌଖିକ ଆକାରରେ, ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ ଏଠିକାର ସାଂସଦ ହିସାବରେ ମୁଁ କରିନାହିଁ। ଲିଙ୍ଗରାଜ ମନ୍ଦିରର ବିକାଶ ହଉ, ଆଖପାଖ ଅଞ୍ଚଳର ବିକାଶ ହଉ, ଏଇଟା ହିଁ ସବୁବେଳେ ଆମେ ସମସ୍ତେ ଇଚ୍ଛା କରିଛୁ। ପ୍ରମାଣ ଅଛି, ଆଣିକି ମୁଖ୍ୟମନ୍ତ୍ରୀ ଦେଖାନ୍ତୁ। ଆଉ ଏଇ ପ୍ରମାଣ 48 ଘଣ୍ଟା ଭିତରେ ଦିଅନ୍ତୁ କିମ୍ବା 72 ଘଣ୍ଟା ଭିତରେ ଦିଅନ୍ତୁ। 48 ଘଣ୍ଟା ଭିତରେ ଦେଇପାରିବେ ନାହିଁ, ଟିକେ ଖୋଜନ୍ତୁ। 72 ଘଣ୍ଟା ଭିତରେ ମତେ ପ୍ରମାଣ ଦରକାର ଯେ ମୁଁ ଲିଙ୍ଗରାଜ ବାଇଲ କୁ କେବେ ବିରୋଧ କରିଛି। କିନ୍ତୁ ଏଇ ସମ୍ବନ୍ଧିତ ଗୋଟେ କଥା କହିବି। ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଆମ ସମସ୍ତଙ୍କର ପ୍ରାଣ କେନ୍ଦ୍ର। ମହାପ୍ରଭୁ ଜଗନ୍ନାଥ ଆମର ଜୀବନର ମେରୁଦଣ୍ଡ। ପୁରୀ ଜଗନ୍ନାଥ ମନ୍ଦିରର ଯେତେବେଳେ ସେଇ ଜାଗାରେ କାମ ହଉଥିଲା, ମୁଁ କହିଥିଲି ଯେ ଆମକୁ ପୁରୀ ଜଗନ୍ନାଥ ମନ୍ଦିରଙ୍କର ସୁରକ୍ଷାକୁ ଆଖି ଆଗରେ ରଖିକି କାମ କରିବାର ଅଛି। 100 ମିଟର ପ୍ରହିବିଟରୀ ଜୋନରେ କାମ ନ କରନ୍ତୁ, ଏନଏମଏ ର ଆପ୍ରୁଭାଲ ନେଇକି କରନ୍ତୁ, ଏଏସଆଇ ର ଲୋକମାନଙ୍କର ମତାମତ ନେଇକି କରନ୍ତୁ। ଏଟା ବିରୋଧ କରାହେଇଥିଲା। ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ବିକାଶର ପ୍ରକ୍ରିୟାକୁ ବିରୋଧ କରାଯାଇଛି, ବିକାଶକୁ ବିରୋଧ କରାଯାଏ ନାହିଁ। ମୁଁ ଭାବୁଛି ବୁଝିବେ ତଫାତ। These are two separate issues, opposing development and opposing the process of development. ବନ୍ଧୁଗଣ, ଭଲ ହେଲା ଯେ କହିଲି ଯେ ମନ୍ଦିରର ସୁରକ୍ଷା, ଐତିହ୍ୟର ସୁରକ୍ଷା ଆମର ସମସ୍ତଙ୍କର ସର୍ବୋଚ୍ଚ ପ୍ରାଥମିକତା। ଆମେ ଓଡ଼ିଆ ଲୋକ, ଆମର ଓଡ଼ିଆ ଅସ୍ମିତାର ପ୍ରଶ୍ନ। ଆଉ ସେଇଥିପାଇଁ ଯେତେବେଳେ ଏ କଥା କୁହାଗଲା, ସେତେବେଳେ ତାଙ୍କର ଯେ ଡିପିଆର ଥିଲା, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ, ଯେ ଭୂମିପୁତ୍ର ତିଆରି କରିଥିଲେ, ସେ ବିଷୟରେ ମୁଁ କହିବି, ଯେ ଭୂମିପୁତ୍ର ତିଆରି କରିଥିଲେ ତାକୁ ୱେବସାଇଟରୁ ହଟେଇ ଦେଲେ। ଆଉ ଥରେ ଡିପିଆର କଲେ, ଭୁଲ ବୁଝିଲେ ଯେ ପ୍ରହିବିଟରୀ ଜୋନରେ କନଷ୍ଟ୍ରକ୍ସନ ୱାର୍କ ହେଇପାରିବ ନାହିଁ, ଆମର ମନ୍ଦିର ଭାଙ୍ଗିଯିବ। ଆଜ୍ଞା, ସେ ମନ୍ଦିର ନୁହେଁ, ମୁଁ କହିଲି ଆମର ପ୍ରାଣ କେନ୍ଦ୍ର। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଗଣ ଯାଉଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ଜୀଙ୍କର ଆବେଗ ଆପଣ ଦେଖିଲେ, ଆପଣ ତାଙ୍କର ଇମୋସନ ଦେଖିଲେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି। ଆମେ ସବୁ ଓଡ଼ିଆ ଲୋକ। ଆଉ ଏଟା କହିଲା ବେଳକୁ ମୁଁ କହିଦିଏ ଯେ ଡିପିଆର ସେମାନେ ଚେଞ୍ଜ କଲେ, ବାଧ୍ୟ ହେଲେ ଚେଞ୍ଜ କରିବା ପାଇଁ। ମୁଁ ତ କହିବି ଯେ ଡିପିଆର ଯେହେତୁ ଚେଞ୍ଜ କଲେ, ପରିବର୍ତ୍ତିତ କଲେ, ଡେରି ହେଲା, ଇଏ ଯେ ବିଳମ୍ବ ହେଲା ବିକାଶ ପାଇଁ କିଏ ଦାୟୀ? ରାଜ୍ୟ ସରକାର ଦାୟୀ ନା ନାହିଁ? ଯଦି ଡିପିଆର ଠିକ ହେଇଥାନ୍ତା, ହୁଏତ କାମ ଆଗ ହେଇଥାନ୍ତା। ଏଇଟା ହେଲା କଥା। ବକ୍ତବ୍ୟ ଶେଷ କରିବା ପୂର୍ବରୁ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ଅଛି। ଭୂମିପୁତ୍ର ଯାହାଙ୍କୁ ଆର୍କିଟେକ୍ଚରାଲ ଡିଜାଇନ ପାଇଁ କାମ ଦିଆ ହେଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ଆପଣଙ୍କୁ କହିଦିଏ, ଇଏ ଦକ୍ଷିଣ ଭାରତୀୟ Architectural firm. ଆପଣ ଯଦି ୟାର ପ୍ରୋଫାଇଲ ଦେଖିବେ, ମୁଁ ପ୍ରୋଫାଇଲ ଷ୍ଟଡି କରିଛି, ସେଥିପାଇଁ କହୁଛି ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ ମୁଁ କଥା କହୁଛି ଯେ ଏଇ ଯେ ଭୂମିପୁତ୍ରର ପ୍ରୋଫାଇଲ, ଆପଣଙ୍କୁ କହିବାକୁ ଚାହେଁ, କେବେ ବି ଐତିହ୍ୟ ବିକାଶ, ହେରିଟେଜ ଡେଭଲପମେଣ୍ଟ ଦିଗରେ ଭୂମିପୁତ୍ର କାମ କରିନାହାନ୍ତି। ସୋ କୋଉ ପରିପ୍ରେକ୍ଷୀରେ ଏ ଦକ୍ଷିଣ ଭାରତୀୟ ସଂସ୍ଥାକୁ ଡିପିଆର ତିଆରି କରିବା ପାଇଁ, ଆମର ଶ୍ରୀମନ୍ଦିରର ବିକାଶର ଡିପିଆର ତିଆରି କରିବା ପାଇଁ କାମ ଦିଆଗଲା? କିଏ ଦାୟୀ? ଏସବୁ ହେଉଛି ପ୍ରଶ୍ନ। ବନ୍ଧୁଗଣ, ମୁଁ ମର୍ମାହତ, ରାଗ ହଉନି, ମୁଁ ମର୍ମାହତ ଯେ 24 ବର୍ଷ ଯେ ମୁଖ୍ୟମନ୍ତ୍ରୀ ରହିଛନ୍ତି ରାଜ୍ୟର, ଯାହାଙ୍କ ପ୍ରତି ମୋର ମନରେ ଶ୍ରଦ୍ଧାର ଭାବ ରହିଛି, ସେ ଜଣେ ସାଧାରଣ ୱାନ୍ ଟାଇମ୍ ଏମପି କୁ ଯେ ସମସ୍ତଙ୍କୁ ନେଇକି ଦିନ ସାରା 15-16 ଘଣ୍ଟା କାମ କରିଛନ୍ତି, ତାଙ୍କୁ ଆପଣ ଆଙ୍ଗୁଳି ନିର୍ଦ୍ଦେଶ କରିବେ? ନା ତଥ୍ୟ ଅଛି, ନା ତର୍କ ଅଛି, ଆଧାରହୀନ, ଭିତ୍ତିହୀନ। ମୁଁ ଆଉ ଥରେ କହିବି ଆପଣମାନଙ୍କ ମାଧ୍ୟମରେ, ବହୁତ ବିନମ୍ରତା ସହିତ ଏ କଥା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କହିବି ଯେ ମୁଁ ଆପଣଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 5 ବର୍ଷରେ ହେଉଥିବା ମୋ ତରଫରୁ କାର୍ଯ୍ୟ ପାଇଁ ଡିବେଟ୍ ପାଇଁ ଡାକୁଛି। ଆପଣ ସମୟ ଆଉ ତାରିଖ ନିର୍ଦ୍ଧାରିତ କରନ୍ତୁ, ଜାଗା ନିର୍ଦ୍ଧାରିତ କରନ୍ତୁ, ମୁଁ ପହଞ୍ଚିଯିବି। ଧନ୍ୟବାଦ।